ଯୁବଶକ୍ତିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଭିନ୍ନକ୍ଷମ। ଓଠରେ କମାଲ କରୁଛନ୍ତି କମଳ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଶୈଶବରୁ ଶତକଡ଼ା 85 ଭାଗ ଦିବ୍ୟାଙ୍ଗ ହୋଇ ମଧ୍ୟ ସକ୍ଷମତାର ପରିଚୟ ଦେଇଛନ୍ତି ଯୁବକ। ବରଗଡ଼ ଜିଲ୍ଲା ବୀରମାଲର କମଳ ସାହୁ। ହାତଗୋଡ଼ ଚାଲୁନାହିଁ, ତଥାପି ପରିବାର ବୋଝ ଉଠାଉଛନ୍ତି। ଗାଁରେ ଏକ ମିନି ବ୍ୟାଙ୍କ ଖୋଲିବା ସହିତ ରିଚାର୍ଜ ସେଣ୍ଟର ଖୋଲି ସ୍ୱାବଲମ୍ବୀ ହୋଇଛନ୍ତି।
ପ୍ରତ୍ୟେକ ମା ବାପା ଚାହେଁସନ୍ ଛୁଆଟେ ଜନ୍ମ ହେଲା ମାନେ ମୋର୍ ପୁଅ କିଛି ଗୋଟେ କର୍ବା ବୋଲିକରି, କି ତାଙ୍କର ଗୋଟେ କିଛି ସ୍ୱପ୍ନ ଥିସି। ତ ମୁଇଁ ସେ ଜିନିଷ୍କେ ଭାବିକରି ପରିବାର ଲାଗି କିଛି କର୍ମି ବୋଲି ଭାବିଲି। ଆଉ ମୁଇଁ ରିଚାର୍ଜରେ ସବୁ ଦିଆ ହେଇପାରବା, ବାକି ଦିନ ତ ମୁଇଁ କରି ନା ପାରେ, ସେଥିର୍ଲାଗି ମୁଇଁ ରିଚାର୍ଜ ହିଁ ବାଛିଲି। ମନୋବଳ ଯଦି ଦୃଢ଼ ଅଛି, ମଣିଷ ସବୁ କିଛି କରିପାରବା।
ସେ ନିଜେ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମ ହେଲେ ବି ଆମର ପରିବାରର ଲାଗି ତାର ଅବଦାନ ବହୁତ। ଆମର ପରିବାରର ଆର୍ଥିକ କେ ସୁଦୃଢ଼ କରବାର୍ ଲାଗି ତାର ଉଦ୍ୟମ ବହୁତ।
ଗ୍ରାମବାସୀଙ୍କୁ ଟଙ୍କା ଲେନଦେନ ଆଦି ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି କମଳ। ଓଠରେ ମୋବାଇଲ ଟିଭି ରିଚାର୍ଜ କରି ଦିନକୁ 300ରୁ 400 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ସେ ଦିବ୍ୟାଙ୍ଗ ହେଇକରି ବି ସେ ଓଠରେ ରିଚାର୍ଜ କରିକରି ମନ ଦୃଢ଼ ତାର ଶକ୍ତି ବି ବନେଇ ପାରୁଛେ। ରିଚାର୍ଜ ବୋଇଲେ ତ ଜିଓ, ଏୟାରଟେଲ୍ ଆଉ ଟାଟା ସ୍କାଏର ବି ପ୍ରାୟ ରିଚାର୍ଜ କରିପାରୁଛେ। ସେ ବାପା ମାର ସାହାଯ୍ୟ ସହିତ ସହିତ ମୋର ବି ସାହାଯ୍ୟ କରିছে, ଯେନ୍ଟାକି ମୋର୍ ପାଠ ପଢ଼ାକେ ନେଇକରି କି ପ୍ରାୟ ଘରର ବି ସ୍ଥିତିକେ ଦେଖିକରି ବହୁତ ଇନକମ୍ କଲା ଲେଖା ଲାଗୁଛେ।
ତାର ହାତ ଗୋଡ଼ ସେ ଯେନ୍ଟା କାମ ନାଇଁ କରବା, ଯେନ୍ଟା ହାତ ହେଇକରି ବି ତାର ଓଠ ଦ୍ୱାରା କାମ କରୁଛେ ଆଉ ଦୁଇ ପଇସା ଇନକମ୍ କରୁଛେ, ରିଚାର୍ଜ ଫିଚାର୍ଜ କରୁଛେ ଆଉ ବ୍ୟାଙ୍କିଙ୍ଗ ସେବା ବି କରୁଛେ, ଯେନ୍ଟାକି ଆମେ ମାନେ ଇହାଦେ ବରଗଡ଼ ଗଲେ କି ଯେନ୍ କାମ କରିପାରୁଥିଲୁ, ସେଟା ନିଜର ଗାଁନୁ ଦେଇକରି କରୁଛୁ ଓ ଆମର୍ ଲାଗି ବୋଲି ବହୁତ ସୁବିଧା ହେଇଛେ।
ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ ହୋଇଛନ୍ତି କମଳ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତେବେ ପ୍ରଶାସନ ସହଯୋଗ କଲେ ଆହୁରି ଆଗକୁ ଯିବେ ବୋଲି ଆଶା ରଖିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।